ହ୍ୟାଲୋ, ହାଇ, ନମସ୍କାର। Welcome back to my channel Pujarani Odia ବ୍ଲଗ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଆପଣମାନେ ସମସ୍ତେ ରଙ୍ଗୋଲି ପକାଇ ସାରିଲେଣି କି ନାହିଁ? ତ ଆମେ ତ ରଙ୍ଗୋଲି ପକାଇ ସାରିଲୁଣୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଆଜି ସକାଳୁ ରୋଷେଇବାସ ସବୁ କାମ ସାରିକି, ସକାଳୁ ସିଲେଇ କାମ ବାକି ମୁଁ ଏଇ ଗୋଟେ ବ୍ଲାଉଜ୍ ମାତ୍ର କମ୍ପ୍ଲିଟ୍ କରିଛି। ସିମ୍ପଲ୍ ଡିଜାଇନ୍ ଅଛି। ବାକି ଏଇ ଡିଜାଇନଟା ସେ ଦେଇଥିଲେ କରିବା ପାଇଁ, ତ ଏଇ ଡିଜାଇନଟା ବନେଇଛି, ଡବଲ୍ କଟୋରୀ। ତ ବାକି ଆଉ 2ଟା ବ୍ଲାଉଜ୍ ମୁଁ କାଟିକି ରଖିଛି। ଆଉ ବାକି ରଙ୍ଗୋଲି ପକାଇ ସାରିକି ଆସିକି ଟିକେ ବସିଥିଲୁ। ଟିକେ ଟାଇମ୍ ପାଖାପାଖି ଆସିକି 12ଟା 15 ହେଲାଣି, ଏଯାଏଁ ଖାଇନୁ। ପୁଅ ତ ସ୍କୁଲରୁ ଆସିକି ଏବେ ଘଣ୍ଟେ ପାଖାପାଖି ହେବ ଏଇଠି ବସିଛି। ତ ଚାଲନ୍ତୁ ଦେଖିବା ଆମ ରଙ୍ଗୋଲି କେମିତି କ'ଣ ପକେଇଛୁ। ତମକୁ ଭୋକ ହେଇନି? ଯିବା ଖାଇବା। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ ଦିନଟି କଟିଛି ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେତେବେଳେ ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ। ତ ଏବେ ଟାଇମ୍ ପାଖାପାଖି ଅଛି 4ଟା 10-15 ହେଇଗଲାଣି। ତ କେତେବେଳେ ଏତେ ଟାଇମ୍ ହେଇଗଲାଣି ଜଣାପଡ଼ୁନି। ତ ଦେଖନ୍ତୁ, ଏଇଠି ପୁଅ ଶୋଇଛି ପୁରା ଖାଲି ଦେହରେ। ତାକୁ ଗରମ ଲାଗୁଥିଲା, ସେ ଖାଲି ଦେହ କରି ଶୋଇପଡ଼ୁଛି। ତ ଚାଲନ୍ତୁ, ମୁଁ ତା ପାଇଁ କିଛି ଗୋଟେ ବନେଇଦିଏ, ସେ ଉଠିକି ଖାଇବ। ବାବୁନୁ, ଉଠିବନୁ? 2ଟାରୁ ଶୋଇଲାଣି, ଆସିକି 4ଟା 15 ପାଖାପାଖି ହେଇଗଲାଣି, ଏଯାଏଁ ଉଠିନି। ଚାଲନ୍ତୁ, ତ ସାଇଡ଼୍ରେ ଗୋଟେ ତକିଆ ରଖିଦିଏ, କେତେବେଳେ ଉଠିକି ପଡ଼ିଯିବ। ବାବୁନୁ, ଟିକେ ସାଡ଼କୁ ଶୋଇଲୁ। ତ ଫ୍ରେଣ୍ଡସ୍, ଏବେ ପୁଅ ତ ଉଠିଗଲାଣି, ଅଧଘଣ୍ଟା ପାଖାପାଖି ହେବ। ତ ମୁଁ ଟିକେ ସନ୍ଧ୍ୟା ଦେଇସାରିକି ତା ପାଇଁ ବନେଇଥିଲି ଖାଇବା, ଟିକେ ଥଣ୍ଡା ହେଇଗଲାଣି। ତ ଇଏ ହେଉଛି ଅମୃତଭଣ୍ଡା ସିଝେଇକି ଟିକେ ଭାଜି ଦେଇଥିଲି। ତ ସେ ଆଗରୁ ଜମା ବି ଖାଉନଥିଲା ଅମୃତଭଣ୍ଡା ସିଝା। ତ ଏବେ କିଛି ଦିନ ହେବ ସବୁଦିନ କହୁଛି କି ଖାଇବା ପାଇଁ। ତ ମୁଁ ସେଥିପାଇଁ ସବୁଦିନ ତାକୁ ଖାଇବାରେ ଏଇଟା ଆଡ଼୍ କରୁଛି। ସକାଳେ କେତେବେଳେ ଆଡ଼୍ କରୁଛି ତ କେତେବେଳେ ସନ୍ଧ୍ୟାବେଳେ। ଆଜି ସକାଳେ ଖାଇନଥିଲା, ତ ମୁଁ ଭାବିଲି ଏବେ ଟିକେ ବନେଇଦେବି। ତ ଧନୁ, ଖାଇଦିଏ, ଯେଉଁ ପାଠ ପଢ଼ିବୁ। ସନ୍ଧ୍ୟା ଏବେ ତ ପାଖାପାଖି 5ଟା ବାଜିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି ନା, ପୁରା ଅନ୍ଧାର ଦେଖା ହେଲାଣି ବାହାରେ। ଖାଇଦିଅ, ପାଠ ପଢ଼ିବ। ଆଜ୍ଞା। ଅଟା ପାଇଁ ମୁଁ ଯିବିନି, ଖାଇସାର ଆଗ। ବାବା ଯାଇ ନେଇ ଆସିବେ ବା କହିଲେ ଅଟା। ହୁଁ। ହଉ ହେଲା, ତମେ ଖାଇସାର, ମୁଁ ବାବାଙ୍କୁ କହିବି ତମକୁ ଟିକେ ନେଇକି ମାର୍କେଟ ଆଡ଼େ ବୁଲେଇ ଆଣିବି, ତାପରେ ପାଠ ପଢ଼ିବ, ହେଲା? ସେମିତି କ'ଣ ଖାଉଛ ତମେ? ପଢ଼ିବ ବା। ତ ଚାଲ, ଆଜି ଦିନରେ ମୁଁ ଆଉ କେତେଟା ଜିନିଷ ତିଆରି କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଯାଉ, ତା ପଢ଼ା ସରିଲା ପରେ ମୁଁ ସେପଟେ ଯାଇକି ଦେଖେଇବି କ'ଣ ସବୁ କରିଥିଲି ଆଜି ଦିନରେ। ଆଜ୍ଞା। କେଉଁଠି ଯିବ? ଆଉ ବାବା ଯାଇ ନେଇ ଆସିବ, ବାବାଙ୍କ ସାଙ୍ଗେ ଯିବ। ଓକେ। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଏଇ ଗୋଟେ ବ୍ଲାଉଜ୍ ତିଆରି କରିଛି। ତ ଆଜି ଦିନରେ ଯେଉଁ 2ଟା ବ୍ଲାଉଜ୍ କାଟିଥିଲି, ତ ତାକୁ କରିପାରିନି ଆଜି। ତ ଯଦି ଟାଇମ୍ ମିଳିଲା, ଆଉ ଟିକେ ଭିତରେ ଆଜି ଗୋଟେ ବ୍ଲାଉଜ୍ ସରେଇବି ବୋଲି ଭାବିଛି ରୋଷେଇ ସାରିକି। ତ ଏଇ ବ୍ଲାଉଜ୍ଟା ମୁଁ କମ୍ପ୍ଲିଟ୍ କରିଛି। ଏଇଟା ୱିଦାଉଟ୍ ମାନେ ଅସ୍ତ୍ର ବାଲା, ଏଇଟା ଅସ୍ତ୍ର ପକେଇନି। ବାକି ଏଇଠି ତା ହାତରେ ଏମିତି ଅଲଗା କପଡ଼ା ଆଣିକି ଏମିତି ଜଏଣ୍ଟ କରି କରିଛି। ଡବଲ୍ କଟୋରୀ ଅଛି ଏଇଟା। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।
ତ ଏଇ ଡିଜାଇନ୍ ମୁଁ ଜମାରୁ ବନେଇ ନଥିଲି, ଅଲଗା କପଡ଼ା ଆଣିକି ତା'ର ଲେସ୍ ଦେଇକି ବନେଇ ନଥିଲି। ତ ବାକି ଆଉ ଗୋଟେ ମୁଁ ବନେଇଛି ସ୍କ୍ରଞ୍ଚି। ତ ଏଇଟା ଗୋଟେ କପଡ଼ା ବଳିଥିଲା, ତ ଏଥିରେ ମୁଁ ଗୋଟେ ସ୍କ୍ରଞ୍ଚି ବନେଇଛି। ତ ଯଦି ଆପଣମାନେ ସ୍କ୍ରଞ୍ଚି କେମିତି ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ତା'ର ଭିଡ଼ିଓ ବି ଆଣିବି। ତ ଚାଲନ୍ତୁ, ମୁଁ ଏବେ ବାକି ଡାଲମା ଟିକେ ବସେଇଛି। ତ ଡାଲମା ହେଇସାରିଲା ପରେ ଯାଇକି ଆଉ କ'ଣ କାମ ଅଛି ଦେଖିକି କରିବି ଆଉ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଆସିକି 10:30 ହେଇଗଲାଣି। ଏଯାଏଁ ମୋର ସିଲେଇ କାମ ସରିନି। ଖାଇ ପିଇ ସାରିକି ଆସିକି ଏଇ ଗୋଟେ ବ୍ଲାଉଜଟା କାଲି ଦେବାର ଅଛି, ତ ଆଜି ଭାବିଲି ଯେତିକି ପାରିବି ଆଜି କରିଦେବି। କାଲି ସକାଳେ 9:30 ବେଳେ ଘରକୁ ଯିବାର ଅଛି, ତ କାଲି ସକାଳ ତ ଜଲ୍ଦି କରିହେବନି। ତ ଭାବିଲି ଆଜି ଅଧେ କାମ କରିଦେବି, କାଲି ସକାଳୁ ଉଠିକି ଆଉ ଯେତିକି କାମ ରହିବ କାଲି ସକାଳେ କରିବି। ତ ବାକି ଏତିକି କାମ ମୁଁ ସାରିଲି। ବହୁତ ଜୋରରେ ନିଦ ଲାଗିଲାଣି, ତ ଆଉ ପେସେନ୍ସ ରହୁନି ଆଉ କାମ କରିବା ପାଇଁ। ସବୁ କାମ ତ ପ୍ରାୟ ସରିଯାଇଛି, ଖାଲି ବାକି ହାତ ଲଗାଇବା ଆଉ ଫିଟିଙ୍ଗ ମାରିବା ଆଉ କାଜ ବଟମ୍, ଏଇ ଏତିକି କାମ ବାକି ରହିଛି। ତ କାଲି ସକାଳୁ ଉଠିକି କରିବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରି ରୁହନ୍ତୁ।